ମଠ ଛାଡ଼ିବାକୁ ରାଜି ନୁହନ୍ତି ମହନ୍ତ। ମଠ ଭିତରେ ମହନ୍ତ ବସି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବୁଝାସୁଝା ଜାରି ରହିଛି। ତେବେ ମଠ ଭିତରେ ମହନ୍ତ ଥିବାରୁ ଆଜି ମେସିନରେ ଉଚ୍ଛେଦ କରାଯାଉନାହିଁ। ଶ୍ରମିକଙ୍କ ସହାୟତାରେ ମଠ ଭଙ୍ଗା ଜାରି ରହିଛି। ତେବେ ଏମାର ମଠ ଛାଡ଼ିବାକୁ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ଭେଟି ଆଜି ପ୍ରଶାସନ ପକ୍ଷରୁ ପୁରୀ ଉପଜିଲ୍ଲାପାଳ ଭଗତ ରଣା ସାହୁ ଆଲୋଚନା କରି ବୁଝାସୁଝା କରିଥିଲେ। କିନ୍ତୁ କୌଣସି ପରିସ୍ଥିତିରେ ବି ମହନ୍ତ ମଠ ଛାଡ଼ିବେନି ବୋଲି ରୋକଠୋକ କହିଦେଇଛନ୍ତି। ସେପଟେ ଆଜି 20ଟି ଦୋକାନ ଭଙ୍ଗାଯିବାର ମଧ୍ୟ ଯୋଜନା ରହିଛି। ପଣିଆପଟିରୁ 10ରୁ ଅଧିକ ଗହଣା ଦୋକାନକୁ ଉଚ୍ଛେଦ କରାଯିବ। ସେପଟେ ଉଚ୍ଛେଦକୁ ନଜରରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଅତୀତରେ ପ୍ରାୟ 95 କୋଟି ଟଙ୍କାର 500ରୁ ଅଧିକ ରୂପା ଇଟା ଏଇଭଳି ଏକ ଭଗ୍ନ ଅବସ୍ଥାରେ ଥିବା ଗୁପ୍ତ କୋଠରୀରୁ ମିଳିଥିଲା। ସେହି ଦୃଷ୍ଟିରୁ ଏଠାରେ ବି ଅନେକ ସୁନା ରୂପା ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନାହିଁ। ଶୁକ୍ରବାର ଯେଉଁ ଗୁପ୍ତ କୋଠରୀ ସବୁର ସନ୍ଧାନ ମିଳିଥିଲା, ତାହା ଉପରୁ ପର୍ଦ୍ଦା ହଟାଇବା ବଦଳରେ ଏହାକୁ ପୋତି ଦେଇଛି। Bureau report, DTV Odia.